View point of Hussain Sagar. ଏଇଟା ଦେଖ, ଛୁଆମାନେ ଗାଧଉଛନ୍ତି। ଆପଣମାନେ ବି ଆପଣ ପିଲାମାନଙ୍କୁ ନେଇକି ଆସି ଏଇଠି ଗାଧେଇ ପାରିବେ। ଟଙ୍କାର ଜିନିଷକୁ 20 ଟଙ୍କା ଦେଉଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଚାଇଲ୍ଡ ଥିବେ ତାହେଲେ 10 ଟଙ୍କା, ଆଉ ଆଡଲ୍ଟଙ୍କ ପାଇଁ 20 ଟଙ୍କା ଟିକେଟ୍। ଏଇଟା ଲାଇଫ୍ ଜ୍ୟାକେଟ୍। ଫାଇନାଲ୍ ଆସି ପହଞ୍ଚି ଯାଇଛି ମନ୍ଦିର, ବୁଦ୍ଧ ଷ୍ଟାଚ୍ୟୁ ପାଖରେ। ହଁ, ଆଚ୍ଛା, ଜବରଦସ୍ତ। ବୁଦ୍ଧଦେବଙ୍କ ଷ୍ଟାଚ୍ୟୁ ଏଠି ଏଷ୍ଟାବ୍ଲିଶ୍ ହେଇଥିଲା 2006ରେ ବାଇ ଦଲାଇ ଲାମା। ସେକ୍ରେଟାରୀ ରୁଟ୍ ଭୁଲିଗଲେ ନୂଆ ନୂଆ ଡେଷ୍ଟିନି, ନୂଆ ଜାଗା ବି ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣ ପ୍ଲାନ୍ ଭିତରେ ନଥିବ। ସେଇଟା ହେଉଛି ଏକୁଟିଆ ଟ୍ରାଭେଲ୍ କରିବାର ଇଣ୍ଟରେଷ୍ଟିଂ ପାର୍ଟ। ମର୍ଣ୍ଣିଂ ଗାଏସ୍, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ହାଇଦ୍ରାବାଦ ଅବସ୍ଥିତ ଜଗନ୍ନାଥ ଟେମ୍ପଲ୍ ଯାଇଥିଲି ଭିଜିଟ୍। ତାପରେ ଆମେ 5ଟା ମିଲ୍ ଖାଇଲୁ, ବହୁତ କିଛି, ମେନି ମୋର୍। ତା ପୂର୍ବରୁ ଆପଣମାନଙ୍କୁ ମେଟ୍ରୋ ବି ଦେଖାଇଥିଲି। ଆଉ ଆଜି ଆଉ ଗୋଟେ ନୂଆ ଡେଷ୍ଟିନି, ଆଉ ଗୋଟେ ନୂଆ ଦିନ, ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଆଉ ଆପଣମାନେ ପୁରା ଦେଖନ୍ତୁ। Stay update with us. Us ମାନେ ଏମିତି ନୁହେଁ ଯେ ମୁଁ ଆପଣମାନଙ୍କ ସହିତ କନେକ୍ଟ ଅଛି, ତାମାନେ ହେଉଛି ଅସ୍। ଆପଣ ବି ମୋ ସହିତ ଗୋଟେ ହିସ୍ସା ମୋ ଜର୍ଣ୍ଣିର, ମୋ ଲାଇଫ୍ର। ତେଣୁ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଟ୍ରାଭେଲ୍ ଜର୍ଣ୍ଣି। ଟ୍ରାଭେଲ୍ କରୁ କରୁ ପାଖରେ ଗୋଟେ ମନ୍ଦିର ପଡ଼ିଗଲା ତ, ବିର୍ଲା ଟେମ୍ପଲ୍ ନାମରେ ଫେମସ୍। ହାଇଦ୍ରାବାଦରେ ଗୋଟେ ଏକ ବଡ଼ ମନ୍ଦିର, ହାଇଦ୍ରାବାଦର ସବୁଠୁ ବଡ଼ ମନ୍ଦିର, ନଟ୍ ତେଲେଙ୍ଗାନା। ତେଲେଙ୍ଗାନାରେ ଯେଉଁଟା ଅଛି ଭଦ୍ରାଚଲମ କିମ୍ବା ୟାଦଗିରି ଗୁଟ୍ଟା, ତା ଆପଣମାନେ ଆଗ ଭିଡ଼ିଓରେ ବି ଦେଖିବେ। ମୁଁ ଏଇଟା ସେଇଟା ବି ଏକ୍ସପ୍ଲୋର୍ କରିବି। ବର୍ତ୍ତମାନ ଆମେ ଯିବା ବିର୍ଲା ଟେମ୍ପଲ୍। ବିର୍ଲା ଟେମ୍ପଲ୍ରେ ଯେଉଁ ରୁଟ୍ ଗୁଡ଼ା, ସେଇଟା ହୁସେନ ସାଗର ଯେଉଁ ବୁଦ୍ଧ ଷ୍ଟାଚ୍ୟୁ ରହିଛି, ସେ ତା ପାଖରେ ସେ ଟେମ୍ପଲ୍ଟା ବି ଅବସ୍ଥିତ। ଆପଣମାନେ ଯଦି ମେଟ୍ରୋରେ ଆସୁଛନ୍ତି, ତାହେଲେ ଆସେମ୍ବଲି ମେଟ୍ରୋ ଷ୍ଟେସନ୍ ନହେଲେ ଲକଡ଼ିକାପୁଲ ମେଟ୍ରୋ ଷ୍ଟେସନରେ ଆପଣମାନେ ଓହ୍ଲାନ୍ତୁ। ଓହ୍ଲେଇକି ତାପରେ ସେପଟର ଯେଉଁ ରାସ୍ତା ପଛରେ ଦେଖାଯାଉଛି, ସେପଟେ ବାଁ ପଟେ ଏକ ମୋଡ଼ ଅଛି, ସେ ମୋଡ଼ର ପଟେ ପଳେଇ ଆସିବେ। ମୁଁ ବର୍ତ୍ତମାନ ଲକଡ଼ିକାପୁଲ ବସ୍ରେ ଏଇଟା ରୁଟ୍ଟା, ଏଇ ରୁଟ୍ରେ ଯିବୁ। ଏଇ ଯେଉଁ ରାସ୍ତାଟା, ଏଇ ଯେଉଁ ରାସ୍ତାରେ ଯିବ ପାଇଁ ଏ temple is closed between 12 to 2 PM. ମୋ ଭାଗ୍ୟ ଖରାପ। ଆଉ ହାଇଦ୍ରାବାଦ ରାସ୍ତାରେ ବୁଲୁ ବୁଲୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଆପଣ ପଛରେ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ହୁସେନ ସାଗରରେ ବର୍ତ୍ତମାନ ପହଞ୍ଚି ଯାଇଛି। Doctor B.R. Ambedkar statue. ଏଟା ବର୍ତ୍ତମାନ କ୍ଲୋଜ୍ ଅଛି, ୟା ଭିତରକୁ କେହି ନାହାନ୍ତି। The view point of Hussain Sagar. ସେଇ ଯେଉଁ ଷ୍ଟାଚ୍ୟୁଟା ଦେଖ, ସେଇଟା ବୁଦ୍ଧ ଷ୍ଟାଚ୍ୟୁ। ୱାଓ, ତ ପାଣି ବହୁତ ଅଳିଆ ଅଛି। ସେଇଠି ଯେଉଁ ସ୍ପିଡ଼ ବୋଟ୍ ଯାଉଛି, ଆମେ ସେଇଠି ଯିବୁ ବର୍ତ୍ତମାନ। ମୁଁ ଯିବୁ ସେଇଠି, ଚାଲ ଯିବା। ଭାଇ, ମୁଁ ତ ଯାଉଥିଲି ହୁସେନ ସାଗର, କିନ୍ତୁ ଅଲଗା ରୁଟ୍ ଭୁଲିଗଲି, ଯାଇକି ଅଲଗା ଅଲଗା ବାଟକୁ ପଡ଼ି ଚାଲିଗଲି, ଯେଉଁଟା ଆପଣ ଭ୍ୟୁ ପଏଣ୍ଟ ଦେଖାଉଥିଲି। ଆଉ ଏକୁଟିଆ ଟ୍ରାଭେଲ୍ କରିବାର ତ ଏଇ ମଜା କି ଆମେ ନୂଆ ନୂଆ ଜିନିଷ ବି ଆପଣ ଦେଖିପାରିବେ। ରୁଟ୍ ଭୁଲିଗଲେ ନୂଆ ନୂଆ ଡେଷ୍ଟିନି, ନୂଆ ଜାଗା ବି ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣ ପ୍ଲାନ୍ ଭିତରେ ନଥିବ। ସେଇଟା ହେଉଛି ଏକୁଟିଆ ଟ୍ରାଭେଲ୍ କରିବାର ଇଣ୍ଟରେଷ୍ଟିଂ ପାର୍ଟ। ଆସି ପହଞ୍ଚିବ ଲୁମ୍ବିନୀ ପାର୍କ ପାଖରେ, ଟି ଆଞ୍ଜା ଲୁମ୍ବିନୀ ପାର୍କ, HMDA ଦେଖାଉଛି। ଭିତରେ ଯାଇକି ଟିକେଟ୍ କେତେ କ'ଣ। ଆଉ ନୋ ପାର୍କିଂ। ଏଠି ପାର୍କ କଲେ, ଦେଖ, ପାର୍କ କଲେ ପୋଲିସ ନେଇକି ପଳେଇବ ଗାଡ଼ି। ଏଠି କ୍ୟାମେରା ଆଲାଉ ଅଛି, କିନ୍ତୁ ପଇସା ଅଧିକା କରିବାକୁ ପଡ଼ୁଛି। ଏଇଟା ଏଣ୍ଟ୍ରି ଗେଟ୍ଟା ଏଠି, ସେଇଟା ଜେଣ୍ଟସ୍ ଚେକିଂ ପୋଷ୍ଟ। ଏଠି ଦେଖ ଟିକେଟ୍ କାଉଣ୍ଟର, ସେପଟରେ ବାଁ ପଟରେ ଟିକେଟ୍ କାଉଣ୍ଟର।
ଭିତରକୁ ଗଲେ କଥା ହେବା। ବର୍ତ୍ତମାନ ଟିକେଟ୍ କାଟିବା, କେତେ ଟଙ୍କା ନେଉଛନ୍ତି ଦେଖିବା। ଲୁମ୍ବିନୀ ପାର୍କରେ ଏଣ୍ଟ୍ରି ପଏଣ୍ଟ ଏଇଟା, ପଛପଟରେ ଯେଉଁଟା ଅଛି ସେଇଟା ଏଣ୍ଟ୍ରି ପଏଣ୍ଟ। ତାପରେ ପଛରେ ଆସିଲା ପରେ ଏଇପଟେ ପଳେଇ ଆସିବେ। ଏଇଟା ଦେଖ, ଛୁଆମାନେ ଗାଧଉଛନ୍ତି। ଆପଣମାନେ ବି ଆପଣ ପିଲାମାନଙ୍କୁ ନେଇକି ଆସି ଏଇଠି ଗାଧେଇ ପାରିବେ। ଏଇଟା ଗୋଟେ ନୂଆ ଜିନିଷଟା ହେଇଛି, ମୁଁ କେବେ ଆଗରୁ ଦେଖିନଥିଲି। ଗୋଟେ ନୂଆ ଜିନିଷଟା କ'ଣ ଏଇଟା ମୁଁ ଜାଣିନି। ଲାଇଟିଂ ପଏଣ୍ଟ ଏଇଟା କିନ୍ତୁ ଘୁରୁଛି। ଆଉ ଲେଜର ଶୋ ପାଇଁ ସେପଟରେ ଅଛି। ସେ ଟୋକା ନାଲିରେ ଯାଉଛି, ସେ ଟୋକା ଆମ ଟୋକା। ବାह, ମଜା କରୁଛନ୍ତି ପୁରା। ଆଉ ଏ ଟୋକା ଶୁଣ, ଟଙ୍କାର ଜିନିଷକୁ 20 ଟଙ୍କାରେ ଦେଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ଏଇ ଗ୍ଲାସ୍ରେ। दो फांटे दियो कितना है एक का? ଏଇଟା ବର୍ତ୍ତମାନ ପିଇମୁ ଆମେ। ପଛପଟେ ଦେଖ, ସେଠି ଆମେ ସିପ୍ ପାଇଁ ବୋଟ୍ ଟିକେଟ୍ ନେଇପାରିବେ। ଏଇଟା ଦେଖ, ଦୁଇଟା ଟିକେଟ୍ 100 ଟଙ୍କା। ଦୁଇଟା ଟିକେଟ୍ ନେଇ 100 ଟଙ୍କାରେ ବର୍ତ୍ତମାନ ଯିବୁ ସିପ୍ରେ। ଏଇ ଯେଉଁ ସିପ୍ ଗୁଡ଼ା ଦେଖାଉ, ସେଇଟା ଟିକେ ଏଇଟା ସମସ୍ତେ ଯାଇପାରିବେ। ଏଇଟା 50 ଟଙ୍କା ଟିକେଟ୍। ଏ ସ୍ପିଡ଼ ବୋଟ୍ ଯାଉଛନ୍ତି, ସ୍ପିଡ଼ ବୋଟ୍ର 350 ଟଙ୍କା, 350 ଟଙ୍କା। ଏ ଟଙ୍କା ଏଇଠି ଯାଉଛି 350 ଟଙ୍କା। ସେଇଟା ତ ପାଣି ଦେଖିକି ଆପଣ ୱେଷ୍ଟ ପାଣି ଦେଖୁଛ ତ, ପାଣି ମାନେ ବେକାର ପାଣି। ରୁକ ରୁକ ରୁକ, ଯାର ଯାର ଯାର। ସିପ୍ର ସିଟ୍ ଗୁଡ଼ା ଏମିତି। ଆମେ କେହି ଆସିନାହାନ୍ତି, ଆମେ ଖାଲି 2 ଜଣ। ଏଇଟା ଲାଇଫ୍ ଜ୍ୟାକେଟ୍, ଏଇଟା Telangana tourism. Life jacket, life jacket पहनेंगे क्या? लाइफ जैकेट पहनेंगे? कूद जा गया तो। ଆମେ ସେଇଠି ପର୍ଯ୍ୟନ୍ତ ଯିବୁ। ସେଇ ଯେଉଁ ସେଇଠି ବୁଦ୍ଧ ଷ୍ଟାଚ୍ୟୁ ଅଛି। ଏପଟା ମେନ୍ ରୋଡ଼ଟା, ଏଇଟା ଭ୍ୟୁ ପଏଣ୍ଟ। ଏଇଟା ଗୋଟେ ବଡ଼ ସିପ୍ଟା ଅଛି, ତା ଚାର୍ଜେସ୍ ଅଲଗା। ସେଇଟା 100 ଟଙ୍କା ଚାରି ଜଣକା। ଏଇଟା ଆମେ ଯେଉଁଟା 50 ଟଙ୍କା। ସେଇଟା ବି 50 ଟଙ୍କା ଥିଲା। ଏଇଟା ଆମେ ଆଉ ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବି, ପଳେଇଲେ। ଆଉ ଏଇଠି ବସିକି ତ ମୁଁ ଆପଣମାନଙ୍କୁ ପୁରା କଥା ହେଉଛି। ତ ପ୍ରଥମେ ଏଣ୍ଟ୍ରି କରିବ, ସେ ଜଣକା ଟିକେଟ୍, ଯେଉଁ ଚାଇଲ୍ଡ ଥିବେ ତାହେଲେ 10 ଟଙ୍କା, ଆଉ ଆଡଲ୍ଟଙ୍କ ପାଇଁ 20 ଟଙ୍କା ଟିକେଟ୍। ଆପଣ ଲେଜର ଶୋ ଯଦି ଦେଖିପାରିବେ ତାହେଲେ 6ଟାରୁ 7ଟା ଭିତରେ ଗୋଟେ ଶୋ ଅଛି, ଆଉ ଗୋଟେ 8ଟାରୁ 9ଟା ଭିତରେ ସେକେଣ୍ଡ ଶୋ। ଆଉ ବୋଟିଂ ପ୍ରାଇସ୍ରେ ସିପ୍, ଆମେ ଯେଉଁଭଳିଆ ସିପ୍ରେ ଯାଉଛୁ ବର୍ତ୍ତମାନ ମୁଁ ଯେଉଁ ସିପ୍ରେ ଯାଉଛି ସେ ସିପ୍ରେ 50 ଟଙ୍କା ପର୍ ହେଡ଼୍। ଆଉ ଯେଉଁ ଛୋଟ ଆଉ ଗୋଟେ ଛୋଟ ସିପ୍ ଅଛି, ସେଇଟା 350 ଟଙ୍କା। ଆଉ ଗୋଟେ ମିଡ଼ିଓକର୍ ଯେଉଁଟାକି ଫ୍ୟାମିଲିଙ୍କ ପାଇଁ ଅଛି, ଯେଉଁଟାକି 10 ଜଣ ଯାଇପାରିବେ, ଯେଉଁଟା କାପାସିଟି 10 ଜଣ କାପାସିଟି, ସେଇଟା 100 ଟଙ୍କା ନେଉଛନ୍ତି ତାଙ୍କ ଟିକେଟ୍ ପର୍ ପ୍ରାଇସ୍ ପର୍ ହେଡ଼୍। ଯେଉଁଟା ଆମେ ଯାଉଛୁ ବର୍ତ୍ତମାନ 50 ଟଙ୍କା। ବର୍ତ୍ତମାନ ସେ ଯେଉଁ ବୁଦ୍ଧ ଷ୍ଟାଚ୍ୟୁ ପାଖକୁ ଯିବା। ଅପଡ଼େଟ୍ ରଖୁଛି, ବୁଦ୍ଧ ଷ୍ଟାଚ୍ୟୁ ପାଖରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଲୁମ୍ବିନୀ ପାର୍କ, ସବୁଠୁ ବଡ଼, ଯେଉଁଟାକି ସେଣ୍ଟର ଅଫ୍ ହାଇଦ୍ରାବାଦ ଯେଉଁଟା କୁହାଯାଏ ସେଇଟା। वक्त यही भला है ढूंढता, गुण देखे गुणवान के, सकता है बुरा। क्वालिटी मास्टर है। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ସେଣ୍ଟରରେ, ବୁଦ୍ଧ ସେଣ୍ଟର ଓହ୍ଲେଇବା।
कौन सा सीन है ना रे?
सेवन।
मूवी सूर्या का।
वो बुद्ध धर्म है ना, उसको बुद्ध देव का धर्म को, बुद्ध धर्म, वो बुद्ध धर्म जो है, इनके धर्म को वो आगे। ବର୍ତ୍ତମାନ ଫାଇନାଲି ଆସି ପହଞ୍ଚି ଯାଇଛି ମନ୍ଦିର ବୁଦ୍ଧ ଷ୍ଟାଚ୍ୟୁ ପାଖରେ।
तेरा फोन अच्छा रहा है।
हाँ। अच्छा है, ଜବରଦସ୍ତ। ବୁଦ୍ଧଦେବଙ୍କ ଷ୍ଟାଚ୍ୟୁ ଏଠି ଏଷ୍ଟାବ୍ଲିଶ ହେଇଥିଲା 2006ରେ ବାଇ ଦଲାଇ ଲାମା। 2 ଜାନୁଆରୀ 2006ରେ ଦଲାଇ ଲାମା ଆସିଥିଲେ ହାଇଦ୍ରାବାଦ। ଆଉ ଦଲାଇ ଲାମା ହେଉଛନ୍ତି ତାଙ୍କ ଏଠି ଆସିକି ତାଙ୍କୁ ଏଷ୍ଟାବ୍ଲିଶ କରିଥିଲେ ତାଙ୍କ ମୂର୍ତ୍ତିକୁ।
ତାପରେ ଏଇଟା ଗୋଟେ ଡେଷ୍ଟିନେସନ୍ ହବ୍ ବନିଗଲା ହାଇଦ୍ରାବାଦର ସେଣ୍ଟରରେ ହୁସେନ ସାଗର, ଯେଉଁଟାକି ଦଲାଇ ଲାମା ଆସିଥିଲେ ଏଠିକି ବୁଦ୍ଧଦେବଙ୍କ ଧର୍ମକୁ ପ୍ରଚାର କରିବା ପାଇଁ। ଆଉ ପ୍ରଚାର କରିସାରିଲା ପରେ ଏଇଠି ସେଣ୍ଟରରେ ସ୍ଥାପନ କରିଥିଲେ ତାଙ୍କ ମୂର୍ତ୍ତି। Consecration of statue of Lord Buddha on Hussain Sagar, Hyderabad by His Holiness the Dalai Lama, 2nd January 2006, 3:30 PM. ଚାରିପଟେ ଟିକେ ବୁଲିକି ଦେଖିଦବା। ଗାର୍ଡେନ ୱାର୍ଡେନ ଅଛି। ବୁଦ୍ଧଦେବଙ୍କ ଆର୍କିଟେକ୍ଚର ସବୁ ଦେଖାଯାଇଛି ଏଠି, ଦେଖନ୍ତୁ। गलत टाइमिंग में आ गए ना। कौन?
1991 ना?
ये वाला? हाँ, तेरे को ही मालूम ना, तो हैदराबाद से।
हाँ।
उधर है ना?
डुन डुन डुन।
दलाई लामा।